କରୋନା ଚିକିତ୍ସା ପାଇଁ ଆସିଲା ନୂଆ ଔଷଧ ତୋସିଲିଜୁମାବ। କରୋନା ରୋଗୀଙ୍କୁ ନୂଆ ଇଞ୍ଜେକସନ ଦେବା ନେଇ ଜାରି ହୋଇଛି ଏସ୍ଓପି। ଏହା ସହ ନୂଆ କରୋନା ଔଷଧ ପାଇଁ କେନ୍ଦ୍ର ସ୍ବାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ଏନେଇ ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଚିଠି ଲେଖିଛନ୍ତି। ସମସ୍ତ ଜିଲ୍ଲାପାଳ, ସିଡିଏମ୍, ପିଏଚ୍ଓଏସ୍, ଏମ୍ସ ନିର୍ଦ୍ଦେଶକଙ୍କୁ ଚିଠି ଲେଖାଯାଇଛି। ସେହିପରି ଏସ୍ପିଜିଆଇସି, ଆଇଜିଏଚ୍, କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ଏସିଏସ୍। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହୋଇଛି ପ୍ରୋଟୋକଲ। ପ୍ରୋଟୋକଲରେ ଭେଣ୍ଟିଲେଟରରେ ଥିବା ରୋଗୀଙ୍କୁ ଏହି ଔଷଧ ଦିଆଯାଇପାରିବ ବୋଲି କୁହାଯାଇଛି। ଅକ୍ସିଜେନ୍ ଆବଶ୍ୟକ କରୁଥିବା ରୋଗୀଙ୍କୁ ଦିଆଯାଇପାରିବ ଏହି ଔଷଧ। ତେବେ ଇଞ୍ଜେକ୍ସନ ଦେବା ପୂର୍ବରୁ ରୋଗୀଙ୍କ ତଦାରଖ କରାଯିବା ଦରକାର ବା ମନିଟରିଂ କରାଯିବା ଦରକାର। ତୋସିଲିଜୁମାବର ବ୍ୟବହାର ନେଇ ଯଦିଓ ଡିସିଜିଆଇ ପକ୍ଷରୁ ଅନୁମତି ମିଳିଛି, ମାତ୍ର ଡ୍ରଗ୍ସ ବ୍ୟବହାର ନେଇ ସ୍ପଷ୍ଟ ଗାଇଡଲାଇନ୍ ଜାରି ହୋଇନାହିଁ। ସେହିପରି ନୂଆ ଡ୍ରଗ୍ସ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ନଥିବାରୁ କେବଳ ଜରୁରୀ ପରିସ୍ଥିତିରେ ଔଷଧ ଲେଖିବାକୁ ଏସ୍ଓପିରେ କୁହାଯାଇଛି। ତେବେ ବର୍ତ୍ତମାନ ସମୟରେ ଏସ୍ଓପିରେ କୁହାଯାଇଛି, ଯେତେବେଳେ ଜରୁରୀ ଅଛି ସେହି ସମୟରେ ୟାକୁ ବ୍ୟବହାର କରାଯିବ। ଆକୁ ନେଇ ଅଧିକ ଅପଡେଟ୍ ନେବା, ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ପୁରା ଅପଡେଟ୍ କ'ଣ ମିଳୁଛି ଏ ସମ୍ପର୍କରେ?
ଦେଖନ୍ତୁ ଗାୟତ୍ରୀ, ଯେ ଦେଖିବେ ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗୁଛି। ଆଜି 12,000 ଉପରେ ସଂକ୍ରମଣ ରହିଛି ଏବଂ ଅନେକ ଲୋକ ଗୁରୁତର ହେଉଛନ୍ତି, ଯୋଉମାନେ କି ଭେଣ୍ଟିଲେଟର ଆବଶ୍ୟକ ପଡୁଛି, ଅକ୍ସିଜେନ ସେମାନଙ୍କର କମି ଯାଉଛି। ସେଇ ସବୁ ରୋଗୀମାନଙ୍କ କ୍ଷେତ୍ରରେ ନୂଆ ଔଷଧ ଜାରି ମାନେ ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଏସଓପି ଜାରି କରିଛି। ଯଦି ଦେଖିବେ, ଯୋଉମାନେ ରହିଛନ୍ତି, ଯୋଉମାନଙ୍କର ଭେଣ୍ଟିଲେଟର ଆବଶ୍ୟକ ରହୁଛି ବା ଅକ୍ସିଜେନ ଆବଶ୍ୟକ ରହୁଛି, ସେମାନଙ୍କୁ ନୂଆ ଇଞ୍ଜେକ୍ସନ ଏବଂ ଯୋଉ ନୂଆ ଔଷଧ ରହିଛି ତାକୁ ଦେବା ପାଇଁ କୁହାଯାଇଛି। ଯୋଉ ଇଞ୍ଜେକ୍ସନ ରହିଛି ତୋସିଲିଜୁମାବ, ତାକୁ ଦେବା ପାଇଁ କୁହାଯାଇଛି ଏବଂ ତା ସହିତ ନୂଆ ଔଷଧ ମଧ୍ୟ କୁହାଯାଇଛି। ମୁଖ୍ୟତଃ ଯଦି ଦେଖିବେ, ସମସ୍ତ ଜିଲ୍ଲାପାଳ ମାନଙ୍କୁ ଏବଂ ସିଡିଏମଓ ମାନଙ୍କୁ, କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ, ରାଉରକେଲା ହସ୍ପିଟାଲର ନିର୍ଦ୍ଦେଶକ, ତା ସହିତ ବେସରକାରୀ ହସ୍ପିଟାଲକୁ ମଧ୍ୟ ଏଇ ଏସଓପିରେ ତାଙ୍କୁ ଦିଆଯାଇଛି। ଯେହେତୁ ଆକୁ ଏଇ ଯୋଉ ନୂଆ ଔଷଧ ଯୋଉ ଏସଓପି ଜାରି କରାଯାଇଛି ଇଞ୍ଜେକ୍ସନ ପାଇଁ ଏବଂ ଔଷଧ ପାଇଁ, ତା ଦେଖିବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ତା ନେଇକି ସ୍ୱତନ୍ତ୍ର ପ୍ରୋଟୋକଲ ମଧ୍ୟ କରାଯାଇଛି ଏବଂ ୟାକୁ ଯଦି ଦେଖିବେ ଡିସିଜିଆଇ ତାକୁ ଅନୁମତି ମଧ୍ୟ ଦେଇଛି। ଏବଂ ଏଇ ଯୋଉ ଇଞ୍ଜେକ୍ସନ ବା ଔଷଧ ଦେବା ପୂର୍ବରୁ ଯୋଉ ରୋଗୀମାନଙ୍କୁ ଦିଆଯିବ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ସ୍ୱାସ୍ଥ୍ୟ ତଦାରଖ କରାଯିବ, ସେମାନଙ୍କୁ ସ୍ୱାସ୍ଥ୍ୟ ଭଲ ମାନେ ଦେଖିକି ଡାକ୍ତର, ବିଶେଷଜ୍ଞ ଡାକ୍ତରମାନେ ପରାମର୍ଶ କ୍ରମେ ତାଙ୍କୁ ଦେବା ପାଇଁ ମଧ୍ୟ ଏସଓପିରେ ନିର୍ଦ୍ଦେଶ ଦିଆଯାଇଛି।
ଚିନ୍ମୟ, ଗୋଟେ ଆଶ୍ୱସ୍ତିର ଖବର, ନିହାତି ଭାବରେ ବଡ଼ ଖବର, ଆଶ୍ୱସ୍ତିର ଖବର, କାରଣ ଯେଉଁମାନେ ଅକ୍ସିଜେନ୍ ଦରକାର କରୁଛନ୍ତି ସେମାନଙ୍କ ପାଇଁ ଏଇ ଇଞ୍ଜେକ୍ସନ ଆସିଛି ବର୍ତ୍ତମାନ ସମୟରେ।
ମୁଖ୍ୟତଃ ଯଦି ଦେଖିବେ ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଥିବେ ଯେହେତୁ ଅଲଗା ରାଜ୍ୟମାନଙ୍କରେ ଯୋଉଭଳିଆ ଭାବରେ ପରିସ୍ଥିତି ବର୍ତ୍ତମାନ ଭୟଙ୍କର ରହିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଆମ ରାଜ୍ୟରେ ମଧ୍ୟ ଦିନକୁ ଦିନ କରୋନା ସଂକ୍ରମଣ ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି। କେତେବେଳେ 16, 15, ଏବେ 19, ଆଉ କିଛି ଦିନ ପରେ ଯାହା ବିଶେଷଜ୍ଞ ମାନେ କହୁଛନ୍ତି ଯେ ଯେହେତୁ ସଂକ୍ରମଣ ସଂଖ୍ୟା ବଢିବ ତେଣୁ ଏ ସଂଖ୍ୟା ମଧ୍ୟ ବଢିବ। ସେ ସବୁ ଦୃଷ୍ଟିକୋଣରୁ ଲୋକଙ୍କ ଜୀବନ କେମିତି ଭାବରେ ରକ୍ଷା କରାଯାଇପାରିବ, କାରଣ ସରକାର ସବୁ ସ୍ତରରେ ନିଜକୁ ପ୍ରସ୍ତୁତ କରୁଛନ୍ତି ଏବଂ ଆବଶ୍ୟକୀୟ ଔଷଧ ରାଜ୍ୟ ସରକାର ମହଜୁଦ ରଖିଛନ୍ତି ଏକଥା ମଧ୍ୟ କହିଛନ୍ତି। ଏବଂ ଯେତେ ରୋଗୀ ଆସୁଛନ୍ତି ସେମାନଙ୍କ ପାଇଁ ଯୋଉ ନୂଆ ଔଷଧ ଯେହେତୁ ମିଳିପାରୁନାହିଁ, ଅନେକ ଔଷଧର ଯୋଉ ଆସି ଅଭାବ ରହିଛି, ତେଣୁକରି ଏଇସବୁ ନୂଆ ଔଷଧକୁ ଯେହେତୁ ଏଟା ଅନୁମତି ପ୍ରାପ୍ତ ଔଷଧ ବା ଇଞ୍ଜେକ୍ସନ, ଏଗୁଡ଼ିକୁ ରୋଗୀଙ୍କ ଦେହରେ ପ୍ରୟୋଗ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏସଓପି ଜାରି କରାଯାଇଛି ଏବଂ ଏସଓପିରେ ବିସ୍ତୃତ ଭାବେ କୁହାଯାଇଛି କିଭଳି ଭାବରେ ଆକୁ ବ୍ୟବହାର କରାଯିବ, କାହିଁକି ବ୍ୟବହାର କରାଯିବ, କୋଉ ପରିସ୍ଥିତିରେ ବ୍ୟବହାର କରାଯିବ।
ଓକେ,
ଏବଂ ଆପଣ ଜାଣିଥିବେ ଯୋଉ ଏକ୍ସପର୍ଟ କମିଟି ରାଜ୍ୟ ସରକାର ଗଠନ କରିଥିଲେ, ସେ ଏକ୍ସପର୍ଟ କମିଟିକୁ ଆକୁ ତଦାରଖ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ।
ଗାୟତ୍ରୀ।
ଚିନ୍ମୟ ମହାପାତ୍ର ଥିଲେ। ପ୍ରୋଟୋକଲରେ ଭେଣ୍ଟିଲେଟର ଥିବା ରୋଗୀଙ୍କୁ ଏ ଔଷଧ ଦିଆଯାଇପାରିବ ବୋଲି କୁହାଯାଇଛି। ଅକ୍ସିଜେନ୍ ଆବଶ୍ୟକ କରୁଥିବା ରୋଗୀଙ୍କୁ ଏ ଔଷଧ ଦିଆଯାଇପାରିବ। ତେବେ ଇଞ୍ଜେକ୍ସନ ଦେବା ପୂର୍ବରୁ ରୋଗୀଙ୍କୁ ତଦାରଖ କରାଯିବାର ଆବଶ୍ୟକତା ରହିଛି ବା ମନିଟରିଂ କରାଯିବ। ତୋସିଲିଜୁମାବ ବ୍ୟବହାର ନେଇ ଯଦିଓ ଡିସିଜିଆଇ ପକ୍ଷରୁ କୌଣସି ଅନୁମତି ଦିଆଯାଇଛି, କିନ୍ତୁ ବିଧିବଦ୍ଧ ଭାବେ ସେମିତି ଗାଇଡଲାଇନ୍ ଆସିନାହିଁ ବା ସ୍ପଷ୍ଟ ଗାଇଡଲାଇନ୍ ଜାରି କରାଯାଇ ନାହିଁ। ସେହିପରି ନୂଆ ଡ୍ରଗ୍ସ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ନଥିବାରୁ କେବଳ ଜରୁରୀ ପରିସ୍ଥିତିରେ ଏ ଔଷଧ ଲେଖିବାକୁ ଏସ୍ଓପିରେ କୁହାଯାଇଛି।